ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 10ର ଗୋଟେ ଏକାଙ୍କିକା ପଢ଼ୁଥିଲେ, ନାଁ ଥିଲା ତା'ର କୋଣାର୍କ। ଓକେ, ଆମେ କିଛି ପଢ଼ି ନେଇଥିଲେ, ଆଜି ଆମେ ଆଗକୁ କଣ୍ଟିନ୍ୟୁ କରିବା। ଓକେ, ଆମେ ପଢ଼ିଥିଲେ ଯେ ଆଗନ୍ତୁକ ଆସିଥିଲେ ଧରମା ଘରକୁ ଏବଂ ଧରମା ମାଆକୁ ସେ କିଛି କଥା କହିବା ପାଇଁ ଆସିଥିଲେ। ଯେ କ'ଣ କହିଲେ ଯେ ମନ୍ଦିରର ଚୁଳି ମରିପାରୁନି, ତେଣୁ ତାଙ୍କ ଯେଉଁ ଥିଲେ ଆମର ଯେଉଁ ବିଶୁ ମହାରଣା ଯେଉଁ ଥିଲେ, ତ ତାଙ୍କର ବୁଦ୍ଧି ସବୁ ବିଫଳ ହେଇଯାଇଛି ବୋଲି ଏ କଥା ଆସିକି ସେ ତାଙ୍କ ଘରେ କହିଛନ୍ତି। ଓକେ, ଏବେ ଆଗକୁ ପଢ଼ିବା। ଧରମା ମା କହୁଛନ୍ତି, ଓକେ, ବଡ଼ ଆଶ୍ଚର୍ଯ୍ୟର କଥା କହୁଛ ବାବା, ତ ଇଏ ୟାଙ୍କର ବୁଦ୍ଧି ହାରିଗଲା। ଓକେ, ଧରମା କହୁଛି ମୂଳ ଦ୍ୱାରେ କେଉଁଠି କ'ଣ ଗୋଟେ ଦୋଷ ରହିଯାଇଛି ବୋଲି ଭାର ସମାନ ରହୁନି। ତ ଧରମା ଏଠି କହୁଛି ଯେ ମୂଳ ଦୁଆରେ ମାନେ ଏଇ ମୂଳରୁ ହିଁ ଆମର ମନ୍ଦିର ଉପରୁ ହେଇ ହେଇକି ଯାଏ, ତ ଏଇ ମୂଳରୁ ହିଁ କିଛି ପ୍ରୋବ୍ଲେମ୍ ଅଛି। ଯଦି ଏଠୁ ସମାନ ଠିକ୍ ଭାବରେ ନାହିଁ, ତାହେଲେ ନିହାତି ଭାବରେ ଭାର ରହିପାରିବ ନାହିଁ। ଏକଥା ଧରମା କହୁଛି। ଆଗନ୍ତୁକ ଏବେ ଚମକି ପଡ଼ିଲେ, ଆରେ ଆରେ ବା, ଏଡ଼ିଏ ବକଟେ ପିଲା ଏତେ ଅନୁମାନ, ଇଏ ବିଶୁ ମହାରଣାଙ୍କ ପୁଅ ନା? ଏ କଥା ସେ ଜାଣିବା ପାଇଁ ପଚାରୁଛନ୍ତି। ଓକେ, ସେ ଯେତେବେଳେ ଦେଖିଲେ ଧରମା ଛୋଟ ପିଲାଟେ ହେଇକିରି, ବକଟେ ମାନେ ଛୋଟ ପିଲାଟେ ହେଇକିରି ବହୁତ କଥା ଜାଣିଛି, ଅନୁମାନ ଲଗେଇ ପାରୁଛି, ତେଣୁ ସେ ଏଠି କହିଲେ ଯେ ଇଏ ବୋଧେ ବିଶୁ ମହାରଣାଙ୍କ ପୁଅ ନା, ଏ କଥା ଆଗନ୍ତୁକ ଅନୁମାନ ଲଗାଉଛନ୍ତି। ଧରମା ମା କହୁଛନ୍ତି, ହଁ ବାବା, ସେ ଗୋଟିକ ତ ଠାକୁର ଆମକୁ ହିଁ ଦେଇଛନ୍ତି। ଆଗନ୍ତୁକ କହିଲେ, ଖୁବ୍ ଭଲ ହେଇଛି, କୂଳ ରହିଲେ ସବୁ କଥା ସିନା। କୂଳ କହିଲେ ଏଠି ବଂଶକୁ ହିଁ ବୁଝେଇଛି। ଓକେ, ତ ଏଠି ବଂଶ ରହିଲେ ସିନା ସବୁ କଥା, ଏ କଥା ଆଗନ୍ତୁକ କହିଛି। ଧରମା ମା କହିଲେ, ଏମିତି କ'ଣ କହୁଛ ବାବା, ବଂଶ ରହିବା କଥା ମାନେ କହିଲେ ମାନେ କ'ଣ କିଛି ଗୋଟେ ପ୍ରୋବ୍ଲେମ୍ ଅଛି? ଆଗନ୍ତୁକ କହିଲେ, ଏ ପୁଅ, ତୋ ନାଁଟି କ'ଣ କିରେ? ଆଗନ୍ତୁକ ପଚାରୁଛନ୍ତି ଧରମାକୁ। ଧରମା କହୁଛି, ମୋ ନାଁ ହେଉଛି ଧର୍ମପଦ, ଆଉ ମୋତେ ସମସ୍ତେ ଧରମା ହିଁ ଡାକନ୍ତି। ଓକେ, ଆଗନ୍ତୁକ ଖୁସି ହେଲେ, ହଉ ହଉ ବାପ ଧରମୁ, ତ ମୋ ଧନ, ଯାହା ଶୁଣୁଛୁ କାହାରି ଆଗରେ ଏକଥା ଫିଟେଇବୁ ନାହିଁ, ନାଇଁ ତ ସେ 1200 ବଢ଼େଇଙ୍କ ସାଙ୍ଗରେ ମୋ ମୁଣ୍ଡ ବି କଟିଯିବ। ଏଠି କ'ଣ ଆଗନ୍ତୁକ ଯେଉଁ ଆସିଥିଲେ ସେ କହିଲେ ଯେ ଯାହା ଶୁଣୁଛୁ କାହାକୁ କହିବୁନି, ନଚେତେ 1200 ବଢ଼େଇଙ୍କ ସହିତ ମୋ ମୁଣ୍ଡ ବି କଟିଯିବ। ତ ଧରମା ମା ଏବେ ଶୁଣିକି ଯେତେବେଳେ 1200 ବଢ଼େଇଙ୍କ ନାଁ କହିଲେ, ସେତେବେଳକୁ ଧରମା ମା କ'ଣ ନିହାତି ଭାବରେ, ତ ଧରମା ମା ଯେତେବେଳେ ଶୁଣୁଛନ୍ତି ଯେ 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ, ଏହା ଶୁଣିକି ସେ କ'ଣ ଡରି ଯାଉଛନ୍ତି। ହେଲା, 1200 ବଢ଼େଇଙ୍କ ମାନେ ତାଙ୍କ 1200 ବଢ଼େଇଙ୍କ ସାଥିରେ କିଏ ଅଛି? ତାଙ୍କ ସ୍ୱାମୀଙ୍କର ବି ଅଛି ମୁଣ୍ଡ। ଓକେ, ତ ଆଗନ୍ତୁ କହିଲେ ଏଇ ଧୀରେ ସ୍ୱରରେ କୁହନ୍ତୁ ମାନେ ଧୀରେ ସ୍ୱର ମାନେ ଏଠି ସେ କ'ଣ ହେଲା ବୋଲି ଜୋରସରେ କହିଦେଲେ ନା, ତେଣୁ ଧୀରେ ସ୍ୱରରେ କହିବା ପାଇଁ କହିଲେ। ମହାରାଜା ଯେଉଁ ଦିନକୁ କଣ୍ଟ ଦେଇଛନ୍ତି, କଣ୍ଟ ମାନେ ସମୟ ଦେଇଛନ୍ତି, ମହାରାଜା ମାନେ ମହାରାଜା। ଓକେ, ମହାରାଜା ଯେଉଁ ଦିନକୁ ସମୟ ଦେଇଛନ୍ତି ସେଇ ଦିନ ସୁଦ୍ଧା ଯଦି ଦେଉଳର ଚୁଳି ନ ମାରି ପାରିଲେ ସବୁ ବଢ଼େଇଙ୍କର ମୁଣ୍ଡ କାଟ ହେବ। ଓକେ, ସବୁ ଜାଣୁଛ ମା, ମହାରାଜାଙ୍କ ଆଦେଶ କେହି କ'ଣ ଅମାନ୍ୟ କରିପାରିବ? ତାହେଲେ ବୁଝିପାରିଲ ତ, ରାଜା ଲାଙ୍ଗୁଳା ନରସିଂହ ଦେବ ଯେ କଣ୍ଟ ଦେଇଛନ୍ତି ଯେ ଯଦି ତୁମେ ଏଇତକ ସମୟ ଭିତରେ ଯଦି ମନ୍ଦିରର ଚୁଳି ଯଦି ନ ମାରି ପାରୁଛ, ତାହେଲେ ମୁଁ 1200 ବଢ଼େଇଙ୍କର ମୁଣ୍ଡ କାଟିଦେବି। ତ ରାଜାଙ୍କ ଆଦେଶ ନହେଲେ ନିହାତି ଭାବରେ ଅମାନ୍ୟ କେହି କରିପାରିବେନି। ତ ଧରମା ମା ଏବେ ଭୟରେ ତାଙ୍କର ପ୍ରାଣ ଥରି ଉଠିଲା, କାହିଁକିନା ସେ 1200 ବଢ଼େଇର ହେଡ଼୍ କିଏ କି ଆମେ ଜାଣିଛେ, ତାଙ୍କ ସ୍ୱାମୀ କିଏ? ବିଶୁ ମହାରଣା। ଓକେ, ଧରମା ମା ଏବେ ଧରି ଉଠିଲେ, ହେ ପ୍ରଭୁ, ଶେଷରେ ପୋଡ଼ା ଭାଗ୍ୟର କ'ଣ ଏଇଆ ଥିଲା? 12 ବର୍ଷ କାଳ ଆମେ ମା ପୁଅ ଦୁଇଟା ନିଆଶ୍ରୀ କରି ଯିଏ ଘର ମୁହଁ ଚାହିଁନାହାନ୍ତି, ସିଏ ସିଆଡ଼େ ତାଙ୍କର ମୁଣ୍ଡ କାଟ ହେବ, ଆଉ ଆମର ଦେଖା ବି ହେବ ନାହିଁ। ଓକେ, ତ ସେ 12 ବର୍ଷ ହେଲା ତାଙ୍କ ଘରକୁ ଆସିନାହାନ୍ତି, ସେ ତାଙ୍କ ମା ପୁଅଙ୍କୁ ବି ଦେଖିନାହାନ୍ତି, ଆଉ ସିଆଡ଼େ ସିଆଡ଼େ ତାଙ୍କର ମୃତ୍ୟୁ ହେଇଯିବ। ଏହା ଦେଖି ଏହା ଶୁଣିକିରି ତାଙ୍କର ଭୟରେ ପ୍ରାଣ ଥରି ଉଠିଛି ଧରମା ମାର। ଓକେ, ଆଗନ୍ତୁ କହିଲା, ହଉ ମା, ମୁଁ ବାହୁଡ଼ି ଯାଉଛି। ବାହୁଡ଼ିବା ମାନେ କ'ଣ କଲା? ଫେରି ଯାଉଛି। ଯିବା ଆଗରୁ ଖାଲି ଏତିକି କହିଯାଉଛି, ତୁମ କୂଳରେ ଯଦି ଆଉ କେହି ଭଲ କାରିଗର ଥାଏ ତାକୁ ଚନ୍ଦ୍ରଭାଗାଟିକୁ ପଠାଇଦେବ, କାଳେ ଚକାଡୋଳାଙ୍କ ଅନୁଗ୍ରହ ଥିବ, ଚକାଡୋଳା ହେ ତୁମରି ଇଚ୍ଛା ପୂର୍ଣ୍ଣ ହେଉ। ଓକେ, ତ ଆଗନ୍ତୁକ କହିଲେ ମୁଁ ଯାଉଛି, କିନ୍ତୁ ଯିବା ଆଗରୁ ଏଇଆ କହିଦେଇକି ଯାଉଛି ଯେ ଯଦି ତୁମ ବଂଶରେ ଆଉ କିଏ ଯଦି ଭଲ କାରିଗର ଅଛନ୍ତି ତାହେଲେ ତାକୁ ଚନ୍ଦ୍ରଭାଗାକୁ ପଠାଇ ଦିଅ, ହୁଏତ ସେ କିଛି ସାହାଯ୍ୟ କଲେ ନିହାତି ଭାବରେ ମନ୍ଦିରର ଚୁଳିଟା ମରିପାରିବ। ତ ଏହା କହିକି ଆଗନ୍ତୁକ ପ୍ରସ୍ଥାନ କରିଛନ୍ତି। ଆଗକୁ ଯିବା। ଧରମା ମା ଧରମାକୁ କୋଳକୁ ଟାଣିକିରି କାନ୍ଦି କାନ୍ଦି, ବାବୁରେ, ମୋତେ ତ କିଛି ବାଟ ଦେଖାଯାଉନି, କାହାକୁ ପଚାରିବି, କାହାକୁ ପଠେଇବି, ମୋତେ ତ ଚାରିଆଡ଼ ଖାଲି ଅନ୍ଧାର ଦିଶୁଛି। ତାଙ୍କ ପରା ମଣିଷ ଯେଉଁଠି ହାରିଗଲେ କିଏ ଆଉ ଅଛି ଯେ ଦେଉଳର ମୁଣ୍ଡି ମାରିଦେବ? ତ କିଏ ତ ଆମେ ଜାଣିଛେ ଯେ ବିଶୁ ମହାରଣା କ'ଣ, ତ ସେ ବହୁତ ବଡ଼ କାରିଗର ଥିଲେ, କିନ୍ତୁ ତାଙ୍କ ପରି ଲୋକ ଯେତେବେଳେ ହାରି ଯାଇଛନ୍ତି, ତ ତାଙ୍କ ବଂଶର ଆଉ ଏମିତି କେହି ନାହାନ୍ତି ଯିଏକି ସେ ମନ୍ଦିରକୁ ଯାଇକରି ସେ ଦେଉଳର ମୁଣ୍ଡି ମାରିପାରିବ। ସେଥିପାଇଁ ସେ ବହୁତ କାନ୍ଦିଛନ୍ତି। ଏବେ ଧରମା କହୁଛି, କାହିଁକି, ମୁଁ ପରା ଅଛି, ତୁ ଭାବନା କରିନି, ଭାବନା କରନି ମା, ବାପର ପୁଅ ମୁଁ, ଦେଉଳର ମୁଣ୍ଡି ମୁଁ ମାରିଦେବି। ତ ଧରମା କହୁଛି କ'ଣ ପାଇଁ ମୁଁ ପରା ଅଛି ଆମ ବଂଶରେ, ତେଣୁ ମୁଁ ହିଁ ଯିବି। ବାପର ପୁଅ ମୁଁ, ମୁଁ ହିଁ ଦେଉଳର ମୁଣ୍ଡି ହିଁ ମାରିଦେବି। ଧରମା ମା ଏବେ ଆଶ୍ଚର୍ଯ୍ୟ ହୋଇ କହୁଛନ୍ତି, ତୁ ଯିବୁ? ହେଲା, ଏମିତି କହିଛନ୍ତି, ତୁ? ଧରମା କହିଲେ, ହଁ ହଁ ମା, ମୁଁ ବିଶୁ ମହାରଣାର ପୁଅ, କେବେ ହେଲେ ହାରିବିନି। ବଡ଼ ଠାକୁର ତାର ସାହା ହେବେ। ଏଠି ବଡ଼ ଠାକୁର ମାନେ ଏଠି ଜଗନ୍ନାଥଙ୍କ କଥା କୁହାଯାଇଛି, ଚକାଡୋଳା ମାନେ ଜଗନ୍ନାଥ। ଓକେ। ଧରମା ମା କହୁଛନ୍ତି, ଧରମା କ'ଣ କହୁଛୁ ରେ ତୁ? ଛୁଆଟେ ହାତରେ ଖାଇ ଶିଖିନୁ ଯେ ଗଣ୍ଡେ ଖୁଆଇଦେଲେ ଯାଇକି ଖାଉଛୁ, ଆଉ ତୁ ଯିବୁ ମନ୍ଦିରକୁ, ମନ୍ଦିରର ମୁଣ୍ଡି ମାରିବା ପାଇଁ? ଧରମା କହିଲା, ଶୁଣିନୁ ମା, ଟିକି ଛୁଆ ଅଭିମନ୍ୟୁ କି ବୀରପଣିଆ ଦେଖେଇଥିଲେ, ଧ୍ରୁବ ପ୍ରହ୍ଲାଦ ବି ଟିକି ପିଲା ହିଁ ହେଇଥିଲେ। ତ ଅଭିମନ୍ୟୁଙ୍କ କଥା କହୁଛି ଯେ କି ଅଭିମନ୍ୟୁ କ'ଣ ଚକ୍ରବ୍ୟୁହରେ ପଶିକିରି ଚକ୍ରବ୍ୟୁହକୁ ଯେତେବେଳେ କି ଭୀମଙ୍କ ଭଳି ବଳଶାଳୀ ବି ଭାଙ୍ଗି ପାରିନଥିଲେ ଯେତେବେଳେ ମହାଭାରତ ଯୁଦ୍ଧରେ, ସେତେବେଳେ ଅଭିମନ୍ୟୁ କ'ଣ ଭାଙ୍ଗି ଦେଇଥିଲେ? ତ ଚକ୍ରବ୍ୟୁହ ଭାଙ୍ଗି ଦେଇଥିଲେ। ତ ସେ ଯଦିକା ଦେଖିଲେ ଟିକି ପ୍ରହ୍ଲାଦ ହଉ ବା ଧ୍ରୁବ ହେଉ, ତ ଏମାନେ ବି କ'ଣ ଛୋଟ ହିଁ ଥିଲେ ଆଉ ଛୋଟରେ ହିଁ ବହୁତ କିଛି କାର୍ଯ୍ୟ କରିଥିଲେ। ଧରମା ମା କହିଲେ, ନା ନା, ମୋ ଆଖି ଆଗରୁ ତୋତେ ମୁଁ କୁଆଡ଼େ ଛାଡ଼ିଦେବିନି। ତୋ ବାପା ଗଲେ ତୁ ଯିବୁ, ଆଉ ମୁଁ କାହା ମୁହଁକୁ ଚାହିଁକି ଏଠି ପଡ଼ି ରହିବି? ତ ଧରମା ମା କହୁଛନ୍ତି ଯେ ମୁଁ ତୋତେ ଏଇଠୁ ଛାଡ଼ିପାରିବି ନାହିଁ। ଧରମା ଏବେ କହୁଛି, ମୁଁ ନଗଲେ 1200 ବଢ଼େଇଙ୍କ ଜୀବନ କେମିତି ରହିବ? ହାଣ ମୁହଁରୁ ବାପାଙ୍କୁ ବଞ୍ଚେଇବା କ'ଣ ମୋ କାମ ନୁହେଁ ମା? ତ ଏଠି ଧରମା ବୁଝଉଛି ତା ମାଆକୁ, ମୁଁ ଯଦି ନ ଯିବି ତାହେଲେ 1200 ବଢ଼େଇଙ୍କର ଯେଉଁ ଜୀବନ ଅଛି କେମିତି ବଞ୍ଚିବ? ହାଣ ମାନେ ଏଠି ବିପଦ, ବିପଦ ମୁହଁରୁ ବାପାଙ୍କୁ ବଞ୍ଚେଇବା କ'ଣ ପୁଅର କାର୍ଯ୍ୟ ନୁହେଁ କି? ତ ଏ କଥା ସେ ମାଆଙ୍କୁ ବୁଝାଉଛନ୍ତି। ଧରମା ମା କହୁଛି, ମୋ ମନ ଜମାରୁ ବୁଝୁନି ରେ ବାପ। ନାଇଁ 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 ନାଇଁ, ଯିବୁ ଯଦି ମୋତେ ତୋ ସାଙ୍ଗରେ ତୁ ନେଇକିରି ଯା। ଧରମା କହୁଛି, ନାଇଁ ମା, ସେମିତି ତୁ କହନା, ମୁଁ କାଲି ସକାଳୁ ବାହାରି ଯିବି, ତୁ ମୋତେ ଖାଲି କଲ୍ୟାଣ କର ଆଉ ମୁଁ ମୋ ବାପାଙ୍କୁ ହିଁ ଫେରାଇ ଆଣିବି। ତ ଧର୍ମା ମା ରାଜି ହେଉନାହାନ୍ତି ଯିବା ପାଇଁ, ତାକୁ ଛାଡ଼ିବା ପାଇଁ। ଆଉ ଯଦି ଯିବ ସିଏ, ତାହେଲେ ତୁ ମୋତେ ହିଁ ସାଙ୍ଗରେ ନେଇକିରି ଯା ବୋଲି କହୁଛନ୍ତି। ତ ଧରମା ସେମିତି କହୁଛି ଯେ ତୁ ଖାଲି ମୋତେ ଆଶୀର୍ବାଦ କର ଆଉ ମୋତେ ବାପାଙ୍କୁ ଫେରାଇ ଆଣିବା ପାଇଁ ମୋତେ ଯିବାକୁ ଦେ। କଲ୍ୟାଣ ମାନେ ଆଶୀର୍ବାଦ। ଧରମା ମା ଏବେ କହୁଛନ୍ତି, ବାପାରେ ତୋତେ ଆଉ ମୁଁ କ'ଣ କହିବି, ମୋ ଛାତି ପୁରା ଫାଟି ଯାଉଛି। ଧରମା କହିଲେ, ଦମ୍ଭ ଧରମା, ସବୁ ଠିକ୍ ହୋଇଯିବ। ଆଚ୍ଛା ମା, ବାପା ତ ମୋତେ ଦେଖିନାହାନ୍ତି କି ଚିହ୍ନା ଦେଲେ ସେ ଯଦି ମୋତେ ଚିହ୍ନି ନ ପାରନ୍ତି? ଧରମା ମା ଏବେ କହୁଛନ୍ତି ଯେ ତୁ ଯିବୁ? ତ ଧରମା ଏବେ କହୁଛି, ହଁ ମୁଁ ଯିବି ଯେ ମୋତେ ତ ବାପା ଦେଖିନାହାନ୍ତି 12 ବର୍ଷ ଯାଏଁ, ତାହେଲେ ମୋତେ ଚିହ୍ନିବେ ସେ କେମିତି? ଧରମା ମା କହିଲେ, ଚିହ୍ନିବେନି? ନିଶ୍ଚୟ ଚିହ୍ନିବେ, ରକ୍ତ କ'ଣ ରକ୍ତକୁ ଟାଣିବନି? ହଉ ତୁ ଯା, କାଲି ସକାଳୁ ମଙ୍ଗଳା ମାଙ୍କୁ ସୁମରଣା କରି ଅନୁକୂଳ କରିକିରି ଯିବୁ। ଓକେ, ତୋ ହାତରେ ଆମ ବାଡ଼ିର କୋଳି ଆଉ ସେଇ ଏଇ ମୁଦି ପଠାଇଲେ ସେ ଦେଖିକି ତୋତେ ଚିହ୍ନିଯିବେ। ତେଣୁ ଧରମା ମା ତାକୁ ବାଡ଼ିର ବାରିକୋଳି ଏବଂ ହାତରେ ପିନ୍ଧିବା ମୁଦି ସେ ଦେଲେ ସେ ତାଙ୍କୁ ଚିହ୍ନିଯିବେ ବୋଲି ଧରମା ମା କହୁଛନ୍ତି। ଧରମା କହିଲେ, ହଉ ହଉ ତୁ ଚାଲେ, ମୋତେ ଆଗେ ଗଣ୍ଡାଏ ଖାଇବାକୁ ଦେଇଦେବୁ, ତାହେଲେ ମୁଁ ଖାଇକିରି କାଲି ହିଁ ମୁଁ ସକାଳୁ ସକାଳୁ ବାହାରିକିରି ଯିବି। ଓକେ, ତ ଧରମ ଏବେ ପଟ ପରିବର୍ତ୍ତନ ମାନେ ଦୃଶ୍ୟ ପରିବର୍ତ୍ତନ ହେଇଛି। ଆମେ ତୃତୀୟ ଦୃଶ୍ୟକୁ ଯିବା। ତୃତୀୟ ଦୃଶ୍ୟରେ ଆସୁଛି ଚନ୍ଦ୍ରଭାଗା ତୀର। ଚନ୍ଦ୍ରଭାଗା ତୀର ନିକଟରେ କୂଳବିହୀନ ସରି ଚୂଳବିହୀନ ସରି ସରି ଚୂଳବିହୀନ ଧରମା କୋଣାର୍କ ମନ୍ଦିର ଦେଖାଯାଉଛି। ବିଶୁ ମହାରଣା ଏକାକୀ ପଦଚାରଣା କରୁଥିଲେ। ଚନ୍ଦ୍ରଭାଗାର ତୀର ନିକଟରେ ଦେଖାଯାଉଥିଲା ଚୂଳବିହୀନ କୋଣାର୍କ। ଓକେ, ତ ଚୂଳବିହୀନ କୋଣାର୍କ ମନ୍ଦିର ଦେଖାଯାଉଥିଲା, ବିଶୁ ମହାରଣା ଯିଏକି ଏକାକୀ ପଦଚାରଣା କରୁଥିଲେ। ପଦଚାରଣା ମାନେ ଏପଟୁ ସେପଟିକି ଚାଲୁଥିଲେ, ସେପଟୁ ଏପଟିକି ଚାଲୁଥିଲେ। ଓକେ, ବିଶୁ ମହାରଣା କହୁଛନ୍ତି, ଏ କାଳରାତି କ'ଣ ପାହିବ? କାଳରାତି କହିଲେ କାହିଁକି ଖରାପ ସମୟ ଚାଲିଛି ତ ମାନେ ରାତ୍ରି ପାହିଲେ କ'ଣ ହେବ? ତାଙ୍କର 1200 ବଢ଼େଇଙ୍କର ମୃତ୍ୟୁ ହିଁ ହେବ, କାହିଁକି ନା ସେମାନେ ମନ୍ଦିର ଚୁଳି ପର୍ଯ୍ୟନ୍ତ ମାରିପାରି ନାହାନ୍ତି। ସେ ଦୀର୍ଘ ନିଶ୍ୱାସ ଛାଡ଼ି କହୁଛନ୍ତି, ଘର ଦ୍ୱାର ସ୍ତ୍ରୀ ପୁତ୍ର ସମସ୍ତଙ୍କୁ ତ ଛାଡ଼ି 12 ବର୍ଷ କାଳ ଲୁହ ଲହୁ ଢାଳି ଯେଉଁ କାମରେ ହାତ ଦେଇଥିଲି ତା ପୂର୍ଣ୍ଣ ହୋଇପାରିଲାନି। ଆଜି ଚୂଳବିହୀନ ମନ୍ଦିର ଯେମିତି ଭାସ୍କର କୂଳର ମଉଡ଼ମଣି ବିଶୁ ମହାରଣାକୁ ଉପହାସ କରି କହୁଛି, ବିଶୁ ତୁ ହାରି ଯାଇଛୁ। ଓକେ, ତ ଏଠି ସେ ନିଜେ ନିଜେ ହିଁ କଥା ହେଉଛନ୍ତି। ଘର ଦ୍ୱାର ସ୍ତ୍ରୀ ପୁତ୍ର ସମସ୍ତଙ୍କୁ ଛାଡ଼ି 12 ବର୍ଷ କାଳ ଲହୁ ଲୁହ ଢାଳି ଯେଉଁ କାମରେ ହାତ ଦେଇଥିଲି ତା ପୂର୍ଣ୍ଣ ହେଇପାରିଲାନି। ତ ଆଜି ଚୂଳବିହୀନ ମନ୍ଦିର ଯେମିତି ମୋତେ କ'ଣ ଉପହାସ କରିକି କହୁଛି, କ'ଣ କହୁଛି ଯେ ବିଶୁ ମହାରଣା ତୁ ହାରିଗଲୁ, ତୁ ମନ୍ଦିରକୁ ବନେଇ ପାରିଲୁ ନାହିଁ। ସମୁଦ୍ର ଭିତରେ ପଥର ଖଞ୍ଜି ଯେଉଁ ବିରାଟ ଦେଉଳ ଛିଡ଼ା କରିଛୁ ତାର ତ ଦଧି ନଉତି ନାହିଁ। ଯେତେ ପର୍ଯ୍ୟନ୍ତ ଦଧି ନଉତି ନାହିଁ ସେ ତ ମନ୍ଦିରରେ ମନ୍ଦିର ଭାବରେ ଗଣିତ ହେଇପାରିବନି। ତ ଏ ସମସ୍ତେ ଦୀର୍ଘ ନିଶ୍ୱାସ ଛାଡ଼ିଲା ଭିତରେ ଟିକେ ନିକଟରେ କାହାର ଗୋଟେ ପାଦ ଶବ୍ଦ ଶୁଭିଛି। କିଏ କିଏ ସେଠି? ତ ସେଇ ଜାଗାରେ ସେ ଜଣେ ବାଳକକୁ ଦେଖିଛନ୍ତି। କିଏ ରେ ପିଲା, ତୁ ବି କ'ଣ ବିଶୁ ମହାରଣାକୁ ଆସିଛୁ ଥଟ୍ଟା କରିବାକୁ? ଓକେ, ତ ଏଭଳିଆ ସେ ରାଗି ଯାଇକିରି ପଚାରୁଛନ୍ତି, କାହିଁକି ନା ସେ ସବୁ କଥାକୁ ନିଜେ କ'ଣ ଭାବି ନେଉଛନ୍ତି ଯେ ସମସ୍ତେ ତାଙ୍କ ଉପରେ ଉପହାସ କରୁଛନ୍ତି ଏବଂ ସେଥିପାଇଁ ସେ ନିଜକୁ ମାନେ କଣ୍ଟ୍ରୋଲ କରିପାରୁନାହାନ୍ତି। ତେଣୁ ସେ ନିଜେ କହୁଛନ୍ତି, କ'ଣ ତୁ ଆସିଛୁ ମୋତେ ଥଟ୍ଟା କରିବା ପାଇଁ?
ଧରମା କହୁଛି, ନା ବାବା, ମୁଁ ଥଟ୍ଟା କରିବାକୁ ଆସିନି। ବିଶୁ ମହାରଣା କହୁଛି, ବାବା, ବାহ, ଇଏ କି କ'ଣ କି ମଧୁର ତୋର ଡାକ, ଡାକେ ବାପା, ଆଉ ଥରେ ବାପ ବୋଲି ଡାକେ। ଓକେ, ବାବା ବୋଲି ମୋତେ ଥରେ ତୁ ଡାକେ। ତ ବିଶୁ ମହାରଣାଙ୍କ କାନରେ ଯେତେବେଳେ ବାବାର ଡାକ ପଡ଼ିଛି, ତ ସେତେବେଳେ ତାଙ୍କୁ ସେଇ ଡାକ ବହୁତ ଭଲ ଲାଗିଛି। ତ ସେଥିପାଇଁ ସେ ତାକୁ କହିଛନ୍ତି, ତୁ ଆଉ ଥରେ ମୋତେ ବାବା ବୋଲି ଡାକେ। ଧରମା କହୁଛି ବାବା, ଏମିତି କହିକି ସେ ଡାକିଛି। ବିଶୁ ମହାରଣା କହୁଛନ୍ତି ଏକାନ୍ତରେ, ଏକାନ୍ତେ ମାନେ ନିଜେ ନିଜେ ମନେ ମନେ କହୁଛନ୍ତି, ସେ ଠିକ୍ ୟାରି ବୟସରେ ୟାରି ପରି ହୋଇଥିବ। ଆହା, ଖାଲି ସ୍ୱପ୍ନ, ସ୍ୱପ୍ନ ହୁଏ ତ ଦୁଃସ୍ୱପ୍ନ, ଏଠି ତୋର କି କାମ? ଓକେ, ତ ସେ ନିଜେ ନିଜେ ହିଁ କହିଛନ୍ତି, ସେ ଠିକ୍ ୟାରି ବୟସର ତ ହେଇଥିବ। ମାନେ ଏଠି ସେ କାହା କଥା କହୁଛନ୍ତି? ତାଙ୍କ ପୁଅ କଥା ସେ ମନେ ପକାଉଛନ୍ତି। କାହିଁକିନା ସେ ଯେତେବେଳେ ଛାଡ଼ିକି ଆସିଥିଲେ, ତାଙ୍କ ସ୍ତ୍ରୀ ଯିଏକି ତାଙ୍କ ପୁତ୍ରକୁ ଜନ୍ମ ଦେଇନଥିଲେ। ତେଣୁ ସେ ଏଇଠି ଭାବୁଛନ୍ତି, ହଁ, ମୋ ପୁଅ ଯଦି ଜନ୍ମ ହେଇଥିବ ତାହେଲେ ସେ ଏଡ଼େ ବଡ଼ଟେ ହେଇ ସାରିବଣି। ତ ଏଇଟାକୁ ସେ ସ୍ୱପ୍ନ ନେଲେ। ସ୍ୱପ୍ନ, ସ୍ୱପ୍ନ ନା ଦୁଃସ୍ୱପ୍ନ, ମାନେ ଦୁଃସ୍ୱପ୍ନ ମାନେ ଖରାପ ସ୍ୱପ୍ନ କି ନା ଭଲ ସ୍ୱପ୍ନ, ଏକଥା ସେ ଭାବୁଛନ୍ତି। କାହିଁକିନା ରାତ୍ରି ପାଇଲେ ତାଙ୍କର ମୃତ୍ୟୁ ହିଁ ହେଇଯିବ, ସେ ତାଙ୍କ ପୁଅକୁ ଆଉ ଦେଖିପାରିବେ ନାହିଁ, ଏକଥା ସେ ମନେ ମନେ ଭାବିଛନ୍ତି। ଓକେ, ଏ କଥାକୁ, ସରି, ଏ କଥାକୁ ସେ ଇଏ ବିଚାର କରୁଛନ୍ତି, ଇଏ ତାପରି ହେଇଥିବ। ଧରମା କହୁଛି, ନା ବାବା, ଏଇ ଦେଉଳକୁ ଦେଖୁଥିଲି, ସାରା ଦିନ ଖାଲି ଦେଉଳ ଆଡ଼େ ଚାହିଁ ରହିଛି। ତ ଧରମା କହୁଛି, ନା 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 ବାବା, ଏଠି ମୋ ତ କିଛି କାମ ନାହିଁ, କିନ୍ତୁ ମୁଁ ଦେଉଳକୁ ଖାଲି ଦେଖୁଥିଲି, ସାରା ଦିନ ହିଁ ଖାଲି ଦେଉଳ ଆଡ଼େ ମୁଁ ଚାହିଁ ରହିଛି। ତ ସେ ଦିନ ଯାକ ଦେଉଳକୁ ଦେଖି ଚାଲିଥିଲା। କିଏ ନା ଆମର ଧରମା। ଓକେ, ଆମେ ନେକ୍ସଟ କ୍ଲାସ୍ରେ ଆଗକୁ କଣ୍ଟିନ୍ୟୁ କରିବା। ଓକେ।